ଚାଲନ୍ତୁ, ଆଜି ଆମେ ବନେଇବା କାବୁଲି ବୁଟ ତରକାରୀ। ସେଥିପାଇଁ କଡ଼େଇରେ ତେଲ ଟିକେ ଦେଇଦେବା। ତାପରେ ଜିରା, ତେଜପତ୍ର, ଚିନି ଟିକେ ଦେଇଦେବା କଲର୍ ଆସିବା ପାଇଁ। ତାପରେ ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସାଧା ମସଲା ଗୁଣ୍ଡ ଦେଇଦେବା। ମସଲାକୁ ଭଲ ଭାବରେ କଷିଦେବା। ତାପରେ ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ସେଥିରେ ଛୋଲେ ମସଲା ଦେଇଦେବା। ମସଲା କଷି ହେଇସାରିଲା ପରେ ଟମାଟୋ ଦେଇଦେବା। ଟମାଟୋକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଟମାଟୋ ସିଝିଗଲା ପରେ ଆମେ ସିଝେଇକି ରଖିଥିବା କାବୁଲି ବୁଟ ଏବଂ ଆଳୁକୁ ଦେଇଦେବା। ଭଲ ଭାବରେ ଏପଟ ସେପଟ କରି ଲଉଟେଇ ଦେବା ଏବଂ ମସଲା ସହିତ ମିକ୍ସ କରିଦେବା। କାବୁଲି ବୁଟ ଏବଂ ଆଳୁ ମସଲା ସହିତ ଭଲ ଭାବରେ କଷି ହେଲା ପରେ ତାପରେ ଆମେ ଆବଶ୍ୟକତା ମୁତାବକ ପାଣି ଦେଇଦେବା। 10ରୁ 15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ତରକାରୀ ଆମର ରେଡି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ୱାଓ, ଟେଷ୍ଟଟା ପୁରା ବୋବାଲ ଥିଲା। ରୁଟି, ଭାତ, ନାନ, ପୁରୀ ସହିତ ଏହାକୁ ଖାଇପାରିବେ। କମେଣ୍ଟରେ କହିବେ ଭିଡ଼ିଓ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଜୟ ଜଗନ୍ନାଥ।